ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଆଉ ଯଦି ବି ଭଲ ନା ତାହେଲେ ମୋ ଭିଡ଼ିଓ ଆସିଗଲା, ଦେଖିକି ଭଲ ହେଇଯାଅ। ଆଉ ୟେସ୍, ଆଜି ବି ଆମେ ସେଇ ସୁକୁଟି ଦବଙ୍ଗ ବିଷୟରେ କଥା ହେବା। ପୂର୍ବ ଭିଡ଼ିଓରେ କଭର କରିଥିଲି, ଏ ଭିଡ଼ିଓରେ ବି କଭର କରିବାକୁ ପଡ଼ୁଛି। କ'ଣ କରିବା, ଭଉଣୀ ଜଣକ କାଣ୍ଡ ହିଁ ଏମିତି କରୁଛନ୍ତି, ୟାଙ୍କ ଉପରେ 15ଟା ଭିଡ଼ିଓ କଲେ ବି କିଛି କ୍ଷତି ନାହିଁ। ମୁଁ ତ ଛୋଟ ମୋଟ ଲୋକ ବୋଲି ଗୋଟେ ଦୁଇଟାରେ ସାରିଦେଉଛି। ଆଉ ମୋର ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଏ ଭଉଣୀକୁ କହିଥିଲି ବିଷଧର ନାଗୁଣୀ, କିନ୍ତୁ ଆଜି ମୁଁ ସେ କଥାଟା ପୁରା ଚେଞ୍ଜ କରିଦେଉଛି। ନାଇଁ, ସେ ବିଷୟ ଭଉଣୀ ଜଣକ ବିଷଧର ନାଗୁଣୀ ନିଅନ୍ତି, ସିଏ ହେଉଛନ୍ତି ଇଚ୍ଛାଧାରୀ ନାଗୁଣୀ। ଆଉ ଏମିତି ମୁଁ କାହିଁକି କହୁଛି, ଧୀରେ ରୁହ, କାଠେଇ ଯାଅ, ସବୁ କହୁଛି ଶୁଣ। ଯେମିତି ଇଚ୍ଛାଧାରୀ ନାଗୁଣୀ ତାର ଟିକେ ଟିକେ ବେଳେ ଅଲଗା ସମୟ ବେଳେ ରୂପ ଚେଞ୍ଜ କରେ, ବେଶ ଚେଞ୍ଜ କରିଦେବ, ଷ୍ଟାଇଲ୍ ଚେଞ୍ଜ କରିଦେବ, ସେମିତି ଏଇ ଭଉଣୀ ଜଣକ ପ୍ରତିଟି ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ଅଲଗା ଅଲଗା କଥାବାର୍ତ୍ତା ଚେଞ୍ଜ। ମା ଆଜ୍ଞା, ଲାଇଟ୍ଟା ଶଳା ଗଲୁଆ ଲାଇଟ୍ଟା ଶଳା ପୁରା ଫ୍ଲୋ ଭାଙ୍ଗି ଦେଉଛି ନା। ହଁ, ମୁଁ କହୁଥିଲି, ହଁ, ଯେମିତି ଇଚ୍ଛାଧାରୀ ନାଗୁଣୀ ତା ମନ ଇଚ୍ଛା ଅନୁସାରେ ତା ଲୁକ୍ ଚେଞ୍ଜ କରେ, ତା ରଙ୍ଗ ବଦଳାଏ, ତା ସବୁ ଚେଞ୍ଜ କରେ, ଆମେ ଫିଲ୍ମରେ ଦେଖିଛୁ, ରିଏଲରେ ଥୋଡ଼ି ଦେଖିଛୁ। ସେମିତି ଏଇ ଭଉଣୀ ଜଣକ ତାଙ୍କର ରୂପ ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଉଛନ୍ତି। ଏ ନ୍ୟୁଜ୍ ଚ୍ୟାନେଲରେ ଗୋଟେ କଥା କହୁଛନ୍ତି, ସେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ କଥା କହୁଛନ୍ତି। ଭାଇ ଶୁଣ, ଯେତେବେଳେ ଗୋଟେ ଲୋକ ମିଛ କହୁଥିବ ସିଏ ଭୁଲିଯାଏ, ଆଜ୍ଞା ଫାଷ୍ଟ ଲୋକଟା କ'ଣ ମିଛ କହିଥିଲି, ଛାଡ଼, ସେକେଣ୍ଡ ଲୋକଟା ଆଉ ଅଲଗା କଥା କହିଦେବ। ତ ସେମିତି ସେଇ କେସ୍ ଏଇ ଭଉଣୀଙ୍କ ସାଙ୍ଗରେ ବି ହେଇଛି। ଭଉଣୀ ଜଣକ ପୂର୍ବ ନ୍ୟୁଜ୍ ଚ୍ୟାନେଲରେ କ'ଣ କହିଛନ୍ତି, ଏଇ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ପାଖରେ ମନେ ପଡ଼ୁନି, ପାଟି ବାବା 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 ଏମିତି ହେଇଯାଉଛି। ମିଛ କହୁଥିବା ଲୋକଙ୍କ ପାଟି ସବୁବେଳେ ଖନି ବାଜିଯାଏ। ସେଇଥିପାଇଁ ତ ଆଉ କିଛି ଲୋକ ମୋ ପୂର୍ବ ଭିଡ଼ିଓରେ କମେଣ୍ଟ କଲେ ଯେ ଭାଇ, ଏ ଟପିକ୍ ପୁରୁଣା ହେଇଗଲା, ଏ ଟପିକ୍ ବନ୍ଦ କର। କ'ଣ ପାଇଁ? ନା, ମୋତେ ଗୋଟେ କଥା କୁହ, ମୁଁ ଟପିକ୍ କାହିଁକି ବନ୍ଦ କରିବି? ଯଦି ସେମ୍ କେସ୍ ଯଦି ଗୋଟେ ଝିଅ ସାଙ୍ଗରେ ହେଇଥାନ୍ତା, ଲୋକ 15 ଦିନ ମାସ ମାସ ଧରି ସେଇ ଟପିକ୍ ଉପରେ ଗାଇ ହେଇଥାନ୍ତେ, ମହମବତୀ ଧରି ବୁଲୁଥାନ୍ତେ। କାହିଁ ଏବେ କ'ଣ ପାଇଁ ମୁଁ ଟପିକ୍ ମାଡ଼ ବନ୍ଦ କରିବି? କାହିଁ ଏଇଟା ଗୋଟେ ଟୋକା ଉପରେ କେସ୍ ହେଇଛି ବୋଲି ନାଇଁ ଭଲ। ଆଉ ଯେ ପର୍ଯ୍ୟନ୍ତ ସେ ସୁକୁଟି ଆରେଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଟପିକ୍ରେ କଥା ହେବା ବନ୍ଦ କରିବା କଥା ନୁହେଁ। ଶୁଣ, ବର୍ତ୍ତମାନ ଏଇ ଯେଉଁ ଇନସିଡେଣ୍ଟଟା ହେଲା ଲକ୍ଷ୍ନୌରେ, ଏଇ ଯେଉଁ ଇନସିଡେଣ୍ଟ ହେଲା, ତମେ ଥରେ ଇମାଜିନ୍ କର, ସେ ଯେଉଁ ସାଦାତ ଭାଇଙ୍କ ଜାଗାରେ ତମର ଯଦି କିଏ ଭାଇ ଥାନ୍ତା, ତମର ଯଦି କିଏ ପୁଅ ଥାନ୍ତା, ତମର ଯଦି ରିଲେଟିଭ୍ସ କିଏ ଯଦି ଥାନ୍ତା, ତମକୁ କେମିତି ଲାଗିଥା? ତମେ କ'ଣ ଚୁପ୍ ହେଇକି ବସିପାରିଥାନ୍ତ? ନାଇଁ, ଏଟା ଅଲଗା ପିଲା ଉପରେ ହେଇଛି, ହଉ, ସେ ତାର ବୁଝାବୁଝି ହେବେ। ଥରେ ନାଇଁ, ଗୋଟେ ସେକେଣ୍ଡ ପାଇଁ ହେଲେ ବି ଥରେ ତମେ ନିଜକୁ ସେଇ ଜାଗାରେ ରଖି ଦେଖ, ନହେଲେ ତମ ଫ୍ୟାମିଲିର କେଉଁ ରିଲେଟିଭ୍ସକୁ ସେଇ ଜାଗାରେ ରଖି ଦେଖ, ତାପରେ ତମେ ସେ ଫିଲିଙ୍ଗସଟା ବୁଝିପାରିବ। ତ ଚାଲନ୍ତୁ ଦେଖିବା ଏଇ ଇଚ୍ଛାଧାରୀ ନାଗୁଣୀ ଜଣକ କେଉଁ କେଉଁ ନ୍ୟୁଜ୍ ଚ୍ୟାନେଲରେ କ'ଣ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା।
सर देखिए, पिछले 2 सालों से मुझ पे अटैक हो रहे हैं, ठीक है? तो मैं बहुत ही हूँ, ये मेरे सारे रिपोर्ट्स बताते हैं, ठीक है? तो मैं हार्ट की प्रॉब्लम है मुझे, किडनी की प्रॉब्लम है, लिवर की प्रॉब्लम है, ब्रेन की प्रॉब्लम है, ब्रेन में भी प्रॉब्लम है।
ନା, ବର୍ତ୍ତମାନ ଯେଉଁ ଭଉଣୀ ଯେଉଁ କଥାଟା କହିଲେ, ମୁଁ ସେଥିରେ ପୁରା ଏକମତ। ଭଉଣୀଙ୍କର ବ୍ରେନ୍ ପୁରା ଡ୍ୟାମେଜ୍ ଅଛି, ଭଉଣୀଙ୍କର ମାନସିକ ସନ୍ତୁଳନ ପୁରା ଖରାପ, ପୁରା କେମିକାଲ ଲୋଚା। ମୋତେ ଲାଗୁଛି ଷଣ୍ଢ ତାଙ୍କ କାନରେ ମୁତି ଦେଇଥିଲା, ସେଇଥିପାଇଁ ତାଙ୍କ ବ୍ରେନ୍ ଡ୍ୟାମେଜ୍ ହେଇଯାଇଛି।
ठीक, वहां पे जाने जाते ही मैंने देखा सिग्नल रेड हो चुका है, लेकिन वहां पे जो ट्रैफिक पुलिस खड़ी है उसको इस चीज से कोई मतलब नहीं रहता है। गाड़ियां पास हो रही हैं, पास हो रही हैं, मतलब the policeman, they are violating the law.
ଭଉଣୀଙ୍କ କଥାର ଫାର୍ଷ୍ଟ ଟର୍ଣ୍ଣିଂ ପଏଣ୍ଟ, ଫାର୍ଷ୍ଟ ଆଗରୁ ନୂଆ ନୂଆ କହିଲେ ଭଉଣୀ ସେଇ ଓଲା କ୍ୟାବ୍ ଡ୍ରାଇଭର ଭାଇ ତାଙ୍କର ଭୁଲ ଅଛି, ବର୍ତ୍ତମାନ କହୁଛନ୍ତି ସେ ଟ୍ରାଫିକ୍ ପୋଲିସର ଭୁଲ ଅଛି। ଟ୍ରାଫିକ୍ ପୋଲିସ ବୋଲେ ଏବେ ଏ ଭିଡ଼ିଓ ଦେଖି କହୁଥିବ,
मैं क्या करूं फिर, जॉब छोड़ दूं?
मैं जेब्रा क्रॉसिंग पे चल रही हूँ क्योंकि लाइट रेड हो चुकी है, मैं लॉ को फॉलो करते हुए चल रही हूँ।
ଭାଇ, ଠିଆ ଠିଆ ଟ୍ରାଫିକ୍ ରୁଲ୍ସର ଗାଣ୍ଡି ମାରିବା ଆଉ ଠିଆ ଠିଆ ମିଛ କହିବା କିଏ ଏଇ ଭଉଣୀଙ୍କଠୁ ଶିଖିବ।
और एक इंस्टेंट आता है जब मुझे लगता है कि एक आदमी मुझको उड़ा देगा अब, है ना?
जी।
और वो क्या करता है, सबसे पहले ट्रैफिक लाइट को वायलेट करता है, उसके बाद ट्रैफिक के रूल्स को वायलेट करता है।
ଓ ଭାଇ, କି ଡ୍ରାମା ଦେଖ। ଫାର୍ଷ୍ଟ ସେ କହିଲେ ସେ ଓଲା ଭାଇ ଡ୍ରାଇଭର ତାଙ୍କର ଭୁଲ, ସେକେଣ୍ଡ ସେ କହିଲେ ଯେ ଟ୍ରାଫିକ୍ ପୋଲିସ ବାଲାର ଭୁଲ। ମୋତେ ଲାଗୁଛି ଥାର୍ଡ଼ରେ ସେ କହିବେ ସେ ଯେଉଁ ଟ୍ରାଫିକ୍ ଖୁଣ୍ଟି ଯିଏ ଲଗେଇଛି, ଯେଉଁ ଲାଇଟ୍ ଯିଏ ଲଗେଇଛି ତାର ମାଗିଆ ଭୁଲ, ଯିଏ ଢଳେଇ କରିଛି ମାଗିଆ ତାର ଭୁଲ, ଯିଏ ଲାଇଟ୍ ଯିଏ ପେଚ ଆଣ୍ଟିଛି ମାଗିଆ ତାର ବି ଭୁଲ। ସେ କାହିଁ ଭାଣ୍ଡୁକୁ ଟ୍ରାଫିକ୍ ଲାଇଟ୍ ଲଗାଉଥିଲା? ହାଲୋଜିନ୍ ବଲ୍ ଲଗେଇଲାଣି, ଦିନ ବେଳେ ଦେଖାଇଥାନ୍ତା।
सर, 2 साल में मैंने सिर्फ मार खाई है, ये पूरे पैरों पे चोटें हैं मेरे। उस दिन मैंने मार खाई है और ये 2 साल की चोटें हैं, दोनों पैरों पे लगी हैं।
ଭାଇ, ତମକୁ ଯଦି କିଏ ମାରିବ, ତମେ ଫାର୍ଷ୍ଟ କୁଆଡ଼େ ଯିବ? ସିମ୍ପଲ୍ କଥା, ପୋଲିସକୁ ଯିବ ନା କି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବ? ଆଉ ଏଇ ଯେଉଁ ଭଉଣୀ ଯେଉଁ କହୁଛନ୍ତି ତାଙ୍କୁ 2 ବର୍ଷ ହେଲା ମାଡ଼ ହେଉଛି, ଫାର୍ଷ୍ଟ ମୋତେ ତ ଲାଗୁନି କିଏ ମାଇଲା ଭଳିଆ। ଯଦି ବି କିଏ ମାଇଲା, ତମେ ଥାନାକୁ କାହିଁ ଗଲନି? 2 ବର୍ଷ ଯାଏ ୱେଟ୍ କାହିଁ କରୁଥିଲ? ମୁଁ କହୁଛି 2 ବର୍ଷ ଯାଏ ଭଉଣୀ ଏଥିପାଇଁ ୱେଟ୍ କରିଥିଲା, ଆଟେନସନ୍ ଦରକାର ନା, ଭଉଣୀକୁ ଆଟେନସନ୍ ଦରକାର ନା, ଆଉ କିଛି ବି ନୁହେଁ।
2 साल सिर्फ मैंने मार खाई है।
और ये है वीडियो एविडेंस में ये ऑडियो प्रूफ है।
किसने मारा है आपको, थोड़ा बताइए ना दर्शकों को कि आपने 2 साल तक आपकी पिटाई कौन करता रहा?
सर, मुझे नहीं पता, वो अननोन लोग हैं।
2 ବର୍ଷ ହେଲା ଗୋଟେ ଲୋକ ତମକୁ ବାଡ଼ଉଛି ଆଉ ତମେ ତାକୁ ଚିହ୍ନି ପାରୁନ। ଯେତେବେଳେ ନ୍ୟୁଜ୍ ବାଲା ତ ପଚାରିଲେ, "बहन जी, वो कौन है? वो अननोन लोग कौन है?" ସେତେବେଳେ ଭଉଣୀ ପାଖରେ କିଛି ଉତ୍ତର ନାହିଁ। "नहीं सर, मैं उनको नहीं जानती हूँ, वो ऐसे ही आते हैं, जब उनका मन होता है मार के चले जाते हैं।" ତମକୁ ଲାଗୁଛି ଯିଏ ଗୋଟେ ଏତିକି ଛୋଟିଆ ଡ୍ରାଇଭିଂ ଇନସିଡେଣ୍ଟକୁ ନେଇକି ଏତେ ବଡ଼ ହଙ୍ଗାମା କରିବ, ଆଉ ସେ 2 ବର୍ଷ ହେଲା ମାଡ଼ ଖାଉଛି, କଥାଟା କାହିଁ ହଜମ ହଉନି। ମୋତେ ଶଳା ଜଲଜିରା ପିଇବାକୁ ପଡ଼ିବ।
कि वो लोग मुझे मारते गए, मारते गए, मारते मारते सिर्फ 300 मीटर उन्होंने मुझे मारा है। ठीक, ये प्रूफ है, मेरे शरीर पे चोटें लगी हुई हैं।
नहीं तो आपको किसने मारा? कैब ड्राइवर ने मारा है कि वहां पर जो लोग मौजूद थे उन्होंने मारा है? एक बार साफ कीजिए जरा।
ଆଜ୍ଞା, ଦୀପକ କଲାଲ ମାରିକି ମୋର ଏଠି ଖଣ୍ଡିଆ କରିଛି ଆଜ୍ଞା, ଆରେଷ୍ଟ କରନ୍ତୁ ଆଜ୍ଞା, ଆଜ୍ଞା ଆରେଷ୍ଟ କରନ୍ତୁ, ନହେଲେ ମୁଁ ନିଆଁକୁ ଡେଇଁ ପଡ଼ି, ପାଣିକୁ ଡେଇଁ ପଡ଼ି, ସବୁ କରିଦେବି ଆଜ୍ଞା, ଆରେଷ୍ଟ କରନ୍ତୁ। ଦୀପକ କଲାଲ ନ ମାନୁ ଆଜ୍ଞା, ଦେଖନ୍ତୁ ମୋର ଖଣ୍ଡିଆ ଦାଗ ଅଛି, ମୋର ଖଣ୍ଡିଆ ଦାଗ ଅଛି ଆଜ୍ଞା, ଆରେଷ୍ଟ କରନ୍ତୁ ଆଜ୍ଞା। ଓ ବାଣ୍ଡ ଲଜିକ୍ ମା ଆଜ୍ଞା ଦେଖେଇଲା। ଭାଇ, ସିରିୟସଲି କହୁଛି, ସମ୍ପୂର୍ଣ୍ଣ ନାରୀ ଜାତିରେ ଏଇଭଳିଆ ଗୋଟେ ଗୋଟେ ଝିଅ ହେଉଛନ୍ତି କଳଙ୍କ। ତ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଭଉଣୀ ଜଣକ କ'ଣ କହିଛନ୍ତି ନଜର ପକେଇବା।
प्रियदर्शनी, ये बताइए कि ये जो पूरा घटनाक्रम था, इसको आप किस नजरिए से देखते हो?
Hit and run.
Hit and run. ଲାଗୁଛି ଭଉଣୀ ଜଣକ ଆଇଦର ଟୋଟାଲି ସ୍କୁଲ ଯାଇନାହାନ୍ତି, ନହେଲେ ଟିକେ ଅଧିକା କିଛି ଏଇଟା ହେଇଛି, ନହେଲେ ଏଇଟା ହେଇଛି। ମୁଁ ମଉସାଙ୍କୁ ମନା କରିଥିଲି ଘରେ ଫେବିକୁଇକ୍ ଆଣି ରଖିବା ପାଇଁ, ନହେଲେ ତମ ଝିଅ ଶୁଙ୍ଘିକି ନିଶା ହେଇଯାଉଛି। ଲାଗୁଛି ଭଉଣୀ ବୋଧେ ହିଟ୍ ଆଣ୍ଡ ରନ୍ର ମାନେ ଜାଣିନାହାନ୍ତି। ମୁଁ କହିଦେଉଛି, ମୁଁ କାହିଁ ଅଛି। ହିଟ୍ ଆଣ୍ଡ ରନ୍ ମାନେ ତମକୁ ଗାଡ଼ି ବାଡ଼େଇ ଦେଲା, ତାପରେ ରଫୁ ଚକ୍କର ହେଇଗଲା, ମାନେ ପାର ହେଇଗଲା, ତାକୁ କହିବ ହିଟ୍ ଆଣ୍ଡ ରନ୍। ଏଠି ତ ବାଡ଼ା ତମ ଦେହରେ ଗାଡ଼ି ବାଡ଼େଇ ହିଁ ହେଇନି, 2 ଫୁଟ ଦୂରରେ ରହିଲା, ଇଏ କୁଆଡ଼ୁ ହିଟ୍ ଆଣ୍ଡ ରନ୍?
अच्छा, ये बताइए, डेवलप्ड कंट्रीज और डेवलपिंग कंट्रीज के हम हैं, तो क्या हम डेवलपिंग कंट्रीज के हैं तो क्या कोई रूल 100% नहीं मानेंगे?
ଭଉଣୀଙ୍କ ଜ୍ଞାନ ଅନୁସାରେ ସେ କହୁଛନ୍ତି ଯେ ଡେଭଲପିଂ କଣ୍ଟ୍ରିରେ 100% ନିୟମ ମାନିବା କଥା ନୁହେଁ। କାହିଁ ମାନିବ? ସେଠାରେ ଡିସକାଉଣ୍ଟ ଟିକେ ମାଗିବ ନା, ଆଜ୍ଞା ସାର୍, ମୁଁ 30% ନିୟମ ମାନିବି, ଆଉ 70% ନିୟମ ଗାଣ୍ଡି ମରଉ।
तो ये लोग पुलिस के सामने ही करते हैं, पुलिस वाले इनको बचाते हैं।
ଦେଖିଲ, ମୁଁ କହିଥିଲି ଝିଅର କଥାବାର୍ତ୍ତାର କିଛି ଠିକ୍ ଠିକଣା ନାହିଁ ବୋଲି, କେତେବେଳେ କାହାକୁ ଦୋଷ ଦେଇଦେବ କିଛି ଭରସା ନାହିଁ। ବର୍ତ୍ତମାନ ପୁଣି କହିଲାଣି ସବୁ ଭୁଲ ଟ୍ରାଫିକ୍ ପୋଲିସର। ଆଉ ଟ୍ରାଫିକ୍ ପୋଲିସ ଭାଇ ୟୁପିର, ସିରିୟସଲି ତମେ ମାନେ ମହାପୁରୁଷ ସବୁ ଗୋଟେ ଗୋଟେ। ଧରିବ କାହାକୁ, ଆରେଷ୍ଟ କରିବ କାହାକୁ? ସାଧାରଣ ଭଦ୍ର ଲୋକ ଯିଏ ଗରିବ ଲୋକଟା, ତାକୁ ଆରେଷ୍ଟ କରିବ ନାଇଁ। ଦେଖ, ତମେ ଆକୁ ହିଁ ସପୋର୍ଟ କଲେ, ଏଇ ଝିଅ ହିଁ ତମର ଗାଣ୍ଟା ମାରିକି ପଳେଇଲା। ଏବେ କହୁଛି ୟୁପି ପୋଲିସର ଭୁଲ। କେମିତି ଲାଗିଲା କିଳାଟା? ୟୁପି ପୋଲିସ ବି ଲାଇକ୍, ଆ କିଳା ମୋ ଗାଣ୍ଡରେ ପ।
What is this?
This is ଚିଙ୍ଗୁଡ଼ି ଫିସ୍।
उसने भी मेरा हेडफोन तोड़ा, 30,000 का देगा मुझे?
କ'ଣ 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 କ'ଣ? 30,000 ଟଙ୍କାର ହେଡ଼ଫୋନ୍? ମୋତେ ରାକ୍ଷୀ ସାବନ୍ତର ଅଟୋଗ୍ରାଫ ଥିଲା, ସିଏ ବି ଆଉ ଭଳିଆ ଡ୍ରାମା କୁଇନ୍ ନା।
मैम, उसने वहां पे बहुत तेजी से हिट किया था, मुझे चोट लगी थी।
ଭଲରେ ଦେଖ, ଭଉଣୀ ଜଣକ ପୁଣି ଆଉ ଥରେ ଷ୍ଟେଟମେଣ୍ଟ ଚେଞ୍ଜ କଲେ। ଏଥର କହିଲେଣି ଗାଡ଼ି ମଧ୍ୟରେ ପିଟି ହେଇଗଲାଣି, ମୁଁ ଗାଡ଼ି ଦେହରେ ପିଟି ହେଇଗଲି, ମୋର ଖଣ୍ଡିଆ ରମ୍ପିଆ ସବୁ ହେଇଗଲା। ଭଉଣୀ, ଆଉ କେତେ ଥର ତମେ ଷ୍ଟେଟମେଣ୍ଟ ଚେଞ୍ଜ କରିବ?
जब कोर्ट के शिकंजे होते हैं ना, तो सारे अच्छे से अच्छे लोग सारी चीजें दिखाते हैं।
तस्वीरें तो झूठ नहीं बोलती ना प्रियदर्शनी, तस्वीर में ऐसा कुछ नहीं दिखा।
तस्वीरों से मतलब ही नहीं है।
ନିଅ, ଭଉଣୀ ଏବେ କହିଲେଣି ମୋର ଭିଡ଼ିଓରେ କିଛି ମତଲବ ନାହିଁ। ଯେତେବେଳେ ପ୍ରମାଣ ଭଉଣୀଙ୍କ ଏଗେନଷ୍ଟ ଆଇଲେ, ସେତେବେଳେ ଭଉଣୀଙ୍କର କିଛି ମତଲବ ନାହିଁ। ହଉ ଠିକ୍ ଅଛି, ଇଏ ତ ହେଲା ନୂଆ ଫ୍ରେଶ୍ କେସ୍। ଏବେ ଭଉଣୀଙ୍କର ଆଉ ଗୋଟେ ପୁରୁଣା ଭିଡ଼ିଓ ଭାଇରାଲ ହେଇଛି, ଜଷ୍ଟ କିଛି ମାସ ତଳର ଭିଡ଼ିଓ। ସେଥିରେ ଭଉଣୀ କ'ଣ ଉନ୍ମତ୍ତ କାଣ୍ଡ କରୁଛନ୍ତି ଦେଖନ୍ତୁ।
नहीं, आप आज सबके सामने बोले इनसे कि ये अपने घर को जो काला इन्होंने पेंट कर रखा है उसे एंटी ब्लैक कराए। क्यों? क्योंकि यहाँ पे इंटरनेशनल ड्रोन्स घूमते हैं और इनकी वजह से पूरी कॉलोनी वालों की जान खतरे में है।
ତ ଏଠି କେସ୍ କ'ଣ ଅଛି? ଭଉଣୀଙ୍କ କଲୋନୀରେ ଗୋଟେ ଲୋକ ତା ଘରକୁ, ତାର ନିଜ ଘର, ମାନେ ଭଡ଼ା ଘର ବି ନୁହେଁ, ତା ନିଜ ଘରୁ ସେ କଳା ରଙ୍ଗ କରୁଥିଲା। ଏଠି ଭଉଣୀ ପଳେଇ ଆଇଲେ, ତମେ ଘର କଳା କାହିଁ କରୁଛ? ଆରେ ବାଣ୍ଡ, ସେ ତା ଘର କଳା କଲା କି ତା ଗେଟ୍ କଳା କଲା କି ଦରକାର ପଡ଼ିଲେ କଳା ଯଦି ବଲା ତା ଗାଣ୍ଡରେ ବି ମାରିଦେଲା, ତୋ ଗାଣ୍ଡି କାହିଁ ଫାଟୁଛି? ତୁ ମାଗେ ଯାଉନୁ ତୋ ଘର ସହିବୁ। ଆମ ଓଡ଼ିଆରେ ଗୋଟେ ଢଗ ଅଛି, କଣ୍ଟା ବାଡ଼ାରେ ଲୁଗା ପକେଇକି ଝଗଡ଼ା କରିବା। ତା ମାନେ ମୁଁ ବୁଝାଇ ଦେଉଛି, ମାନେ କଣ୍ଟା ବାଡ଼ ଏମିତି ଯାଇଛି, ତା ଉପରେ ଲୁଗା ତମେ ପକେଇଲ, କାଢ଼ିଲେ ଲୁଗା ଚିରିବ ନା ନାହିଁ? ତ ସେଠି ତମେ ବାଣ୍ଡ ପକେଇବ କ'ଣ ପାଇଁ, ଚିରିବ କାହିଁ, ଝଗଡ଼ା କରିବ କାହିଁ? ଏଠି ଭଉଣୀଙ୍କ କେସ୍ରେ ଏକଦମ ସେଇଆ। ଆରେ ବାଣ୍ଡ, ସିଏ ଯାହା କଲା ତୋର ଭାଇ କ'ଣ ଯାଉଛି, ତୁ କାହିଁକି ମୁଣ୍ଡ ପୁରଉଛୁ? ଆଉ ଯେଉଁ କଳା ରଙ୍ଗ ଘରେ ମରାଉ ବା ଗେଟ୍ରେ ମରାଉ, ତାର କାରଣ ସେଟା ରଙ୍ଗ କଳା ରଙ୍ଗ ମାରିଲେ କ'ଣ ଅସୁବିଧା ହେବ, ଟିକେ ଭଉଣୀଙ୍କ ମୁଖରୁ ଶୁଣି ନେବା।
करवा रहा हूँ मैं इनको बता।
नहीं, आप आज सबके सामने बोले इनसे कि ये अपने घर को जो काला इन्होंने पेंट कर रखा है उसे एंटी ब्लैक कराए। क्यों? क्योंकि यहाँ पे इंटरनेशनल ड्रोन्स घूमते हैं और इनकी वजह से पूरी कॉलोनी वालों की जान खतरे में है।
ଇଣ୍ଟରନ୍ୟାସନାଲ ଡ୍ରୋନ୍ ସାଙ୍ଗରେ ଘରର କଳା ରଙ୍ଗ, ଗେଟ୍ରେ କଳା ରଙ୍ଗ।
Kind of ବାଣ୍ଡ logic is this?
Colony वालों की जान खतरे में है।
ସିରିୟସଲି, ଭଉଣୀଙ୍କର ଏମିତିଆ ଡହରାମି ବାର୍ଚାଳଆମି କଥା ଶୁଣିକି ବି ଲୋକ ବି ସେଠି ହସୁଛନ୍ତି, ମାନେ ଯିଏ ବି ଲୋକମାନେ ବି ସେଠି ପେଡ଼ା କରୁଛନ୍ତି। ଆଉ ଭଉଣୀ ଜଣ କିଛି ବୁଝିପାରୁନାହାନ୍ତି, ନିର୍ବୋଧ ଶିଶୁ ଭଳିଆ ଖାଲି ଝଗଡ଼ା କରୁଛନ୍ତି। ମାମା, ମୁଁ ଚକୋଲେଟ୍ ନେବି, ମାମା, ମୁଁ ଫେକ୍ ଫେମିନିଜମ୍ ନେଇକି ଆଗକୁ ଘୋଡ଼ା ଭଳିଆ ଡେଇଁ ପଡ଼ିବି, ମାମା, ଏ ଟୋକାକୁ ମାରିବି, ସେ ଟୋକାକୁ ଉଡ଼ି ଉଡ଼ି ମାରିବି, ଏମିତି ମାରିବି, ସେମିତି ମାରିବି। ଭାଇ, ଯାହା କୁହ, ଜୋମାଟୋ ଦିଦିଙ୍କ ପରେ ଏଇ କଥାଟା ପ୍ରୁଭ୍ ହେଇଗଲା, ଯେ ପର୍ଯ୍ୟନ୍ତ ଗୋଟେ ଝିଅକୁ ଏଇ ରିଲେଟେଡ୍ କେସ୍ ଉପରେ ପନିଶମେଣ୍ଟ ନ ମିଳିଛି, ଦଣ୍ଡ ନ ମିଳିଛି, ଏମିତି କେସ୍ ଆଗକୁ ଆହୁରି ଆସିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବେଶୀ ନାହିଁ, 3-4 ମାସ ୱେଟ୍ କର, ଏମିତି ଫେକ୍ ଫେମିନିଜିମ୍ ଉପରେ ଆଉ ଗୋଟେ ଏଇ ଟାଇପ୍ର କେସ୍ ଆସିବ। ଯଦି ନ ଆସିବ, ମୋତେ କହିବ। ତ ଆପଣମାନେ ଦେଖିଲେ ଭଉଣୀ ଜଣକ କେମିତି ବହୁତ ଜାଗାରେ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଲେ। କେତେବେଳେ କହିଲେ ସେ ଡ୍ରାଇଭର ଭାଇଙ୍କ ଭୁଲ ଅଛି, କେତେବେଳେ କହିଲେ ଟ୍ରାଫିକ୍ ପୋଲିସର ଭୁଲ ଅଛି, କେତେବେଳେ କହିଲେ ସେଠି ଯେ ଲୋକ ଠିଆ ହେଇକି ମୋବାଇଲ ସୁଟ୍ କରୁଥିଲେ ତାଙ୍କର ଭୁଲ ଅଛି। ମୁଁ କହୁଛି ପ୍ରଥମ ଫାଷ୍ଟ ଭୁଲ କାହାର? ଏ ଝିଅର ବାପା ମାଆଙ୍କର। ମୁଁ ତ କହୁଛି ମଉସା ସେଦିନ କଟକ ପୁରୀ କରି ଶୋଇପଡ଼ିଥିଲେ ଭଲ ହେଇଥାନ୍ତା। କାହିଁ ଗୋଟେ ବେଲୁନ କିଣି ନେଇ ଆଇଲନି? ଏମିତି ଅଝାଡ଼ୁଆ ତ ଜନ୍ମ ହେଇନଥାନ୍ତା। ଆଉ ଲାଷ୍ଟକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ଆମେମାନେ ଫେକ୍ ଫେମିନିଜମକୁ ଏମିତି ମୁଣ୍ଡରେ ବସେଇଥିବା, ସେ ପର୍ଯ୍ୟନ୍ତ ସେମାନେ ଏମିତି କାନରେ ମୁତୁଥିବେ। ଆଉ ଦେଖ, ଗୋଟେ ପ୍ରୋ ଟିପ୍ ମୁଁ ସବୁ ପୁଅମାନଙ୍କୁ ଦେବାକୁ ଚାହୁଁଛି। ହଁ, ସବୁ ପୁଅମାନଙ୍କୁ, ଝିଅମାନଙ୍କୁ ଦେବିନି, ସବୁ ପୁଅମାନଙ୍କୁ ଦେବାକୁ ଚାହୁଁଛି। ଭାଇମାନେ ଦେଖ, ବେଶୀ କିଛି ଦରକାର ନାହିଁ, ଚୁପଚାପ ବାଗେଇ ସାଗେଇ ଚାଲିଥିବ। କାରଣ ତମେ ବୁଝିପାରିବନି କିଳା ମାଗିଆ କେଉଁ ପଟେ ଉଡ଼ି ଉଡ଼ି ଆସି ମାଗିଆ ଗାଣ୍ଡରେ ଗପକିନା ପହଞ୍ଚିବ, ତମେ ବୁଝିପାରିବନି। ତ ବାଗେଇ ସାଗେଇ ହାତେ ମାପି ଚାଖେଣ୍ଡ ଚାଲିବ ରାସ୍ତାରେ, ବୁଝିପାରିଲ? ନହେଲେ ଏମିତି ଅସୁବିଧା ହେବ। ଓକେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଯଦି ମୁଁ ତୁମକୁ ଟିକେ ବି ହସେଇ ଯାଉ, ଟିକେ ବି ମାନେ ଯଦି ପଏଣ୍ଟରେ କଥା କହିଛି, ଯଦି ଭ୍ୟାଲ୍ୟୁଲେସ୍ କଥା କହିନି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବ। ଆଉ କ'ଣ ଆଉ କହିବି? ଆଉ ଯଦି ଭିଡ଼ିଓ ଭଲ ନ ଲାଗେ ତ ଡିସଲାଇକ୍ ମାରିଦେବ, ଆଉ ତମ ଇଚ୍ଛା। Okay guys, see you in the next video. Till then, take care, bye.
ତତେ ନେଇଯିବି।